ବାରିପଦାରେ ମନ୍ତ୍ରୀଙ୍କୁ ଛାଡ଼ି ଆସୁଥିବା ଗାଡ଼ି ଉପରକୁ ଢେଲାମାଡ଼ ଘଟଣା। ବାଙ୍ଗିରିପୋଷି ଥାନାରେ ମାମଲା ରୁଜୁ କରିଛି ପୋଲିସ। ଭିଡିଓ ଫୁଟେଜ୍ ଆଧାରରେ ଅଭିଯୁକ୍ତକୁ ଚିହ୍ନଟ କରିବ ପୋଲିସ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଙ୍ଗିରିପୋଷି ଥାନା ଆଇଆଇସି। ବଡ଼ ଖବର, ବଡ଼ ଅପଡେଟ୍ ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାରିପଦାରେ ମନ୍ତ୍ରୀଙ୍କୁ ଛାଡ଼ିକି ଆସୁଥିବା ଗାଡ଼ି ଉପରକୁ ଢେଲାମାଡ଼ ଘଟଣାରେ ବଡ଼ ଅପଡେଟ୍। ବାଙ୍ଗିରିପୋଷି ଥାନାରେ ଏନେଇ ଗୋଟିଏ ମାମଲା ପୋଲିସ ତରଫରୁ ରୁଜୁ କରାଯାଇଛି। ଭିଡିଓ ଫୁଟେଜ୍ ଆଧାରରେ ଅଭିଯୁକ୍ତକୁ ବା ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବ ପୋଲିସ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା କହିଛନ୍ତି ବାଙ୍ଗିରିପୋଷି ଥାନା ଆଇଆଇସି। ବାରିପଦାରେ ମନ୍ତ୍ରୀଙ୍କୁ ଛାଡ଼ି ଆସୁଥିବା ଗାଡ଼ି ଉପରକୁ ଢେଲାମାଡ଼ ଘଟଣା। ବାଙ୍ଗିରିପୋଷି ଥାନାରେ ମାମଲା ରୁଜୁ କରିଛି ପୋଲିସ। ଭିଡିଓ ଫୁଟେଜ୍ ଆଧାରରେ ଅଭିଯୁକ୍ତକୁ ଚିହ୍ନଟ କରିବ ପୋଲିସ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଙ୍ଗିରିପୋଷି ଥାନା ଆଇଆଇସି। ବଡ଼ ଖବର, ବଡ଼ ଅପଡେଟ୍ ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାରିପଦାରେ ମନ୍ତ୍ରୀଙ୍କୁ ଛାଡ଼ିକି ଆସୁଥିବା ଗାଡ଼ି ଉପରକୁ ଢେଲାମାଡ଼ ଘଟଣାରେ ବଡ଼ ଅପଡେଟ୍। ବାଙ୍ଗିରିପୋଷି ଥାନାରେ ଏନେଇ ଗୋଟିଏ ମାମଲା ପୋଲିସ ତରଫରୁ ରୁଜୁ କରାଯାଇଛି। ଭିଡିଓ ଫୁଟେଜ୍ ଆଧାରରେ ଅଭିଯୁକ୍ତକୁ ବା ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବ ପୋଲିସ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା କହିଛନ୍ତି ବାଙ୍ଗିରିପୋଷି ଥାନା ଆଇଆଇସି।